ଆଜି 24 ଘଣ୍ଟିଆ ଦେଶବ୍ୟାପୀ ଧର୍ମଘଟ ଡାକରା ଦେଇଛି ଇଣ୍ଡିଆନ୍ ମେଡିକାଲ ଆସୋସିଏସନ୍ ବା ଆଇଏମ୍ଏ। ପଶ୍ଚିମବଙ୍ଗରେ ଡାକ୍ତର ଆନ୍ଦୋଳନକୁ ସମର୍ଥନ କରି ଆଜି ସକାଳ 6ଟାରୁ ଆସନ୍ତାକାଲି ସକାଳ 6ଟା ପର୍ଯ୍ୟନ୍ତ ଏହି ଧର୍ମଘଟର ଡାକରା ଦିଆଯାଇଛି। ଦିଲ୍ଲୀ ଆଇଏମ୍ଏ ମୁଖ୍ୟାଳୟ ସମ୍ମୁଖରେ ମଧ୍ୟ ଡାକ୍ତରମାନେ ସକାଳ 10ଟାରୁ ଧାରଣା ଦେଉଛନ୍ତି। 24 ଘଣ୍ଟିଆ ବନ୍ଦ ପାଳନ ବେଳେ ଜରୁରୀକାଳୀନ ଚିକିତ୍ସା ସେବାକୁ ଛାଡ଼ି ଅନ୍ୟ ସବୁ ବିଭାଗ ବନ୍ଦ ରହିବ। ଏପଟେ ଦେଶବ୍ୟାପୀ ଡାକ୍ତର ଧର୍ମଘଟକୁ ଆଇଏମ୍ଏ ଓଡ଼ିଶା ଶାଖା ପକ୍ଷରୁ ମଧ୍ୟ ସମର୍ଥନ ମିଳିଛି। ଜେଡିଏ, ଓମ୍ସା ଏବଂ ଆରଡିଏ ମିଳିତ ବୈଠକରେ ଓଡ଼ିଶା ଶାଖା ସମର୍ଥନ ଜଣାଇଛି। ଆଜି ରାଜ୍ୟର ବିଭିନ୍ନ ମେଡିକାଲ ବହିର୍ବିଭାଗରେ ଡାକ୍ତରମାନେ ରୋଗୀ ସେବା କରିବେ ନାହିଁ ବୋଲି ଜଣାପଡ଼ିଛି। କେବଳ ଜରୁରୀକାଳୀନ ସେବା ଚାଲୁ ରହିବ ବୋଲି ସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି ବୋଲି ସୂଚନା ଦେଇଛନ୍ତି ଆଇଏମ୍ଏ ଓଡ଼ିଶା ଶାଖାର ସମ୍ପାଦକ। ଉଭୟ ସରକାରୀ ଓ ଘରୋଇ ମେଡିକାଲରେ କାର୍ଯ୍ୟବନ୍ଦ ରହିବ ବୋଲି ସଂଘ ନିଷ୍ପତ୍ତି ନେଇଛି। କାର୍ଯ୍ୟବନ୍ଦ ନିଷ୍ପତ୍ତିକୁ ଘରୋଇ ନର୍ସିଂହୋମ ମଧ୍ୟ ସମର୍ଥନ ଜଣାଇଛି। ତେବେ ଏମ୍ସ ରେସିଡେଣ୍ଟ ଡାକ୍ତର ଆସୋସିଏସନ ଧର୍ମଘଟରୁ ଓହରି ଯାଇଥିବାର ଖବର ଆସି ପହଞ୍ଚୁଛି। ଜୁନିୟର ଡାକ୍ତରଙ୍କୁ ରୋଗୀଙ୍କ ସମ୍ପର୍କୀୟ ମାଡ଼ ମାରିବା ଘଟଣାରେ ବା ପ୍ରତିବାଦରେ ସାରା ଦେଶରେ ଜାରି ରହିଛି ଆନ୍ଦୋଳନ। ଆନ୍ଦୋଳନକୁ ଓହରିବା ପାଇଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଅନୁରୋଧ କରିଥିଲେ ମଧ୍ୟ ଜୁନିୟର ଡାକ୍ତରମାନେ ନିଜ ଜିଦ୍ରେ ଅଟଳ ଅଛନ୍ତି। ସମସ୍ୟାର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀ ରୁଦ୍ଧଦ୍ୱାର ବୈଠକ ନ କରି ଛାତ୍ରଛାତ୍ରୀଙ୍କ ସହିତ ଖୋଲାଖୋଲି ଆଲୋଚନା କରିବାକୁ ସେମାନେ ଦାବି କରିଛନ୍ତି। ଏପରିକି ଆଲୋଚନା ବେଳେ ଗଣମାଧ୍ୟମକୁ ଅନୁମତି ଦେବାକୁ ବି ସେମାନେ ଦାବି କରିଛନ୍ତି।